ଗୋଟେ କୁକୁର ଯେମିତି ମାଲିକ ପାଖରେ ସବୁବେଳେ ବିଶ୍ୱସ୍ତ ହେଇକି ଥାଏ, ଠିକ୍ ସେମିତି ପ୍ରୀତି ହେଉଛି ମୋ ପାଇଁ ପୋଷା କୁକୁର।
ଆମ ଦ୍ୱାରା ଏମିତି କ'ଣ ଭୁଲ ହେଇଯାଇଛି ପ୍ରଭୁ? କାହିଁକି ଆମକୁ ଏତେ ଶାସ୍ତି ଦଉଛ? ଆଉ କେତେ ଦିନ, କେତେ ଦିନ ଆମକୁ ଏସବୁ ଭୋଗିବାକୁ ପଡ଼ିବ? ଆଉ କେତେ ଦିନ ମାହେଶ୍ୱରୀ ପରି ଜଣେ ରାକ୍ଷସୀ ଜିତି ଚାଲିବ? ବିପଦ ବେଳେ ତମେ ଏକମାତ୍ର ବନ୍ଧୁ ପ୍ରଭୁ। ପ୍ଲିଜ୍ ତମେ ଆମ ହାତ ଛାଡ଼ ନାହିଁ। ଏ ଘରକୁ ବଞ୍ଚାଅ, ଏ ଘରକୁ ବଞ୍ଚାଅ ପ୍ରଭୁ।
ଧେତ୍, ମୁଁ ବି ନା ବହୁତ ବଡ଼ ଗଧି। ମା ମୋତେ ବିଶ୍ୱାସ କରୁନାହାନ୍ତି, ମା ମୋ ଉପରେ ରାଗିଛନ୍ତି, ଏଇଆ ଭାବୁଥିଲି ମୁଁ। କିନ୍ତୁ ସତରେ ମା କେତେ ଭଲ। ହଁ, ମାନୁଛି ମୋ ଉପରେ ରାଗିଥିଲେ, କିନ୍ତୁ କେତେ ବଡ଼ ନେକଲେସ୍ ଦେଲେ ମୋତେ। ନାଇଁ, ରାଜରାନୀ ଜୀବନକୁ ବର୍ବାଦ କରିବା ପାଇଁ ମୁଁ ଅପେକ୍ଷା କରିପାରିବିନି। ମୋତେ ଶୀଘ୍ର କିଛି କରିବାକୁ ପଡ଼ିବ। ମୁଁ ବି ନା ଆସିବା ପୂର୍ବରୁ ମାଙ୍କର ଆଶୀର୍ବାଦ ନେବାକୁ ଭୁଲିଗଲି। ଯାଉଛି, ମାଙ୍କର ଆଶୀର୍ବାଦ ନେଇଯିବି, ନହେଲେ ଏ କଥା ମାଙ୍କୁ ନିଶ୍ଚୟ ଖରାପ ଲାଗିବ।
ମା, ତମେ ଯୋଉ ସୋନା ପାଇଁ ଯୋଉ ନେକଲେସଟା ତିଆରି କରିଥିଲ, ତାକୁ ତମେ ମା, ମୋନା ମା କହୁଥିଲେ ତାଙ୍କ ଝିଅ ସୋନା ପାଇଁ ତମେ କେବେ କିଛି ଜୁଏଲାରୀ ତିଆରି କରିନ, ହେ? ସେଥିପାଇଁ ତମେ ନିଜେ ଅର୍ଡ଼ର ଦେଇ ନେକଲେସଟା ତିଆରି କରେଇଲ, ହେ? ଆଉ ଏବେ ପୁଣି ସେ ନେକଲେସଟା ପ୍ରୀତୁ କେମିତି ଦେଇଦେଲ ଯେ?
ରାକା, ସତରେ ତୁ ହଉଛୁ କଥାଟା, ତୋ ମୁଣ୍ଡରେ ଟିକେ ହେଲେ ବି ଏତିକ ବି ବୁଦ୍ଧି ନାହିଁ।
ମା, କ'ଣ ହେଲା? ମୁଁ କ'ଣ କଲି ଯେ ମତେ ଗଧ ବୋଲି କାହିଁ କହୁଛ?
ଆରେ ରାକା, କିଛି କରିବା ଆଗରୁ ନା ନିଜ ମୁଣ୍ଡରେ ଯୋଉ ବୁଦ୍ଧି ଅଛି ତାକୁ ଟିକେ ଖର୍ଚ୍ଚ କରିବ। ଶୁଣେ, ଗୋଟେ କୁକୁର ଯେମିତି ମାଲିକ ପାଖରେ ସବୁବେଳେ ବିଶ୍ୱସ୍ତ ହେଇକି ଥାଏ, ଠିକ୍ ସେମିତି ପ୍ରୀତି ହେଉଛି ମୋ ପାଇଁ ପୋଷା କୁକୁର।
ମା, ତମେ ସେ ପ୍ରୀତିକୁ କିଛି ଛୋଟ ମୋଟ ଜିନିଷ ଦେଇକି ମନେଇ ଦେଇଥାନ୍ତ। ଏତେ ଦାମୀ ନେକଲେସ୍ ଦେବା ଦରକାର ଥିଲା? ଏତେ ଦାମୀ?
ହଁ ରାକା, ମତେ ତ ଲାଗୁଛି ତୋ ଧନ ସମ୍ପତ୍ତିର ଯୋଉ ଗନ୍ତା ଘର, ତା ଭିତରୁ ବୋଧେ ପୁଳେ ଧନ ମୁଁ ନେଇ ଆସିଛି। ହଁ ରାକା, ତୁ ଭୁଲି ଯାନି ଯେ ସେ ନେକଲେସଟା ମୁଁ ମୋ ଟଙ୍କାରେ କରିଛି। ଆଉ ଏକଥା ବି ଭୁଲି ଯାନି, ଟଙ୍କାଟା ସେମିତି ଜାଗାରେ ଇନଭେଷ୍ଟ କରିବା ଦରକାର ଯୋଉଠି ଟଙ୍କା ସବୁବେଳେ ଡବଲ ହେଇକି ଆସିବ।
ତୁ ରାଜା ମୁଁ ରାଣୀ, ତୁ ରାଜା ମୁଁ ରାଣୀ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।